ମଙ୍ଗଳା ଙ୍କ ଖୁଦୁରୁକୁଣୀ ଓଷା ଶେଷ। ଏକ ମାସ ଧରି ପାଳିତ ହୋଇ ଆସୁଥିବା ଖୁଦୁରୁକୁଣୀ ଓଷା ଶେଷ ହୋଇଯାଇଛି। ଓଡ଼ିଶାର ସମସ୍ତ ଅଞ୍ଚଳରେ ଏହି ପର୍ବ ଅତି ଆନନ୍ଦର ସହ ପାଳନ କରାଯାଉଥିବା ବେଳେ କଟକର ତୁଳସୀପୁର ଅନ୍ତର୍ଗତ ତଅଁଳା ସାହି, ମଠସାହି, ହାଟୁଆ ସାହି, ବନ୍ଧତଳ ସାହି ଓ ସିଡ଼ିଏରେ ଏହି ଓଷା ଝିଅ ଓ ବୋହୂମାନେ ମିଶି ପାଳନ କରିଛନ୍ତି। ଲାଇଟ୍, ରଙ୍ଗୀନ ପେପର ଓ ବିଭିନ୍ନ ରକମର ଫୁଲ ମାଧ୍ୟମରେ ଓଷା କୋଠିକୁ ଜାକଜକମରେ ସାଜସଜ୍ଜା କରାଯାଇଛି। ଏହା ସହ ବତୀ ଲଗାଇ ଅଗ୍ନିଦେବତାଙ୍କୁ ପୂଜା କରି କୁଲା ଧରି ଝୁଣା ଧୂପ ଦେଇ ବୋଇତ ବନ୍ଦାପନା କରି ଶଙ୍ଖ ଘଣ୍ଟ ହୁଳହୁଳିରେ ଓଷାକୋଠି କମ୍ପି ଉଠିଛି। ବର୍ଷକୁ ମାତ୍ର ଥରେ ଏହି ଖୁଦୁରୁକୁଣୀ ଓଷା ପଡ଼େ। ମା ମଙ୍ଗଳା ଖୁଦ ପାଇଁ ରଙ୍କୁଣୀ ହୋଇଥିବାରୁ ତାଙ୍କୁ ଖୁଦୁରୁକୁଣୀ ବୋଲି କୁହାଯାଏ। ଏ ଓଷାର ପୂଜାବିଧି ସ୍ୱତନ୍ତ୍ର ଅଟେ। ରାତି 4ଟାରୁ ସମସ୍ତ ଝିଅମାନେ ମିଶି ଫୁଲ ତୋଳି ଆଣି ଦିନ 12 ଘଟିକାରେ ମହାନଦୀ ଓ କାଠଯୋଡ଼ି ନଦୀକୁ ଯାଇ ସେଠାରେ ଗାଧୋଇ ବାଲୁକା ପୂଜା କରିଛନ୍ତି। ପୁଣି ସନ୍ଧ୍ୟା ସମୟରେ ଓଷାକୋଠିରେ ମା ମଙ୍ଗଳାଙ୍କୁ ପୂଜା କରିଛନ୍ତି। କୋଭିଡ ନିୟମକୁ ମାନି କଟକର ବିଭିନ୍ନ ଅଞ୍ଚଳରେ ଏହି ଓଷା କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। କଟକରୁ ତଫାନ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କୋଉ ଓଷା?
ଖୁଦୁରୁକୁଣୀ ଓଷା।
ଓଷା ଆଗରୁ କେବେ କରିଥିଲ?
ନାଇଁ, ମୁଁ 2 ବର୍ଷ ହେଲାଣି କଲିଣି। ଆଉ ଛୋଟବେଳେ କରେନି।
ଭଲ, ଏ 2 ବର୍ଷ ହେଲା କରୁଛ। କେତେ କ୍ଲାସ୍ ପାଠ ପଢୁଛ?
5 କ୍ଲାସ୍।
କମେଇଛି।
ଟିକେ ଖୁଦୁରୁକୁଣୀ ଓଷା ଚାଲିଛି। ଟିକେ କରୋନା ପାଇଁ ଏତେ ଲୋକ ଗହଳି ଏତେ ନାହିଁ। 5 ବର୍ଷ,
ଏଠି କେତେ ବର୍ଷ ଧରି ଆପଣ ପୂଜା କରୁଥିଲେ?
5 ବର୍ଷ ଧରି।
5 ବର୍ଷ। ଏ ଯୋଉ ଲକଡାଉନ ସମୟରେ ଯୋଉ ସରକାର ଯୋଉ ନିୟମ କରିଥିଲେ, ଆପଣ ଯୋଉ ଗତ ବର୍ଷ ଆପଣ କେମିତି ପୂଜା କରୁଥିଲେ, କିଭଳି ଟିକେ ତାର ମତାମତ
ଆର ବର୍ଷ ଗହଳି ହେଇ ଖାଲି ପୂଜାରେ କଟିଛି।
ଏଇଠି ଖୁଦୁରୁକୁଣୀ ଓଷା ହେଉଛି।
କେତେ ବର୍ଷ ଧରି
ସେ 8-9 ବର୍ଷ ଧରି ହେଇଗଲାଣି।
ପୂଜା ହଉଛି?
ଆଜ୍ଞା।
ଏଠି କେତେ ଜଣ ଏଠି ପିଲା ପୂଜା କରୁଛନ୍ତି?
ଆମେ ତ ମିଶିକି 5-6 ଜଣ କେବଳ ଝିଅ ପିଲାମାନେ ହିଁ କରୁଛୁ। ସ୍ତ୍ରୀ ଲୋକମାନେ ସାହାଯ୍ୟ କରୁଛନ୍ତି ସେଇଠି।
ହେଇଛି ମା ମଙ୍ଗଳାଙ୍କର ଯୋଉ ଓଷା ହଉଛି, ଆପଣ କାହା ପାଇଁ ଓଷା କରୁଛନ୍ତି?
ଭାଇ ପାଇଁ, ଭାଇ ତ ନାହାନ୍ତି, ମା ପାଇଁ।
କେତେ ବର୍ଷ ଧରି ଆପଣ ଇଏ କରୁଛନ୍ତି?
5-6 ବର୍ଷ କଲି ଆଉ।
ଏଠି କେତେ ପାଳି ଏଠି ହେଉଛି?
4 ପାଳି।
ଆଚ୍ଛା, ଏ ଯୋଉ ସରକାରଙ୍କର ଯୋଉ ଲକଡାଉନ ହେଇଥିଲା, ଯୋଉ କୋଭିଡ ହେଇଥିଲା, ତାପରେ ଆପଣ କେମିତି ପୂଜା ଅର୍ଚ୍ଚନା କରୁଥିଲେ ଆଗରୁ?
ପୂଜା ଏମିତି କରୁଥିଲୁ ଆଉ ଦାଇ ତାଇକି ପୂଜା କରୁଥିଲୁ ଆଉ।
କେମିତି? କେତେ କ୍ଲାସ ପାଠ ପଢୁଛୁ ମା?
ସପ୍ତମ।
ଏଠି କଣ କାର୍ଯ୍ୟକ୍ରମ ଚାଲିଛି?
ଏଠି ଖୁଦୁରୁକୁଣୀ ଚାଲିଛି। ଏଠି ଝିଅ ପିଲାମାନେ ଓଷା କରୁଛନ୍ତି ଆଉ ଏଠି ମୋ ଖୁଡ଼ି ହେରିକା ସାହାଯ୍ୟ କରୁଛନ୍ତି।
କେତେ ବର୍ଷ ଧରି ଏଠି ଓଷା କରୁଛ?
5-6 ବର୍ଷ, 5-6 ବର୍ଷ। ଖୁଦୁରୁକୁଣୀ।
କାହା ପାଇଁ ପୂଜା କରୁଛ?
ମଙ୍ଗଳା ମାଙ୍କ।
ମଙ୍ଗଳା ମା।
ଭାଇ।
କେତେ ବର୍ଷ ଧରି ଏଠି କରୁଛନ୍ତି?
ମୁଁ ଏଠି 4 ବର୍ଷ।
4 ବର୍ଷ। ଆଉ କଣ କଣ ସବୁ
ମୁଁ ଖୁଦୁରୁକୁଣୀ କରୁଛି ଆଉ ଗଣେଶ ପୂଜା କରୁଛି।
ଆଉ କଣ କଣ ସବୁ କାର୍ଯ୍ୟକ୍ରମ ଏଠି ଚାଲିଛି?
ପୂଜା ପର୍ବ ସବୁ ବହି ପଢା ସବୁ।
ସବୁ ଚାଲିଛି, ପୂଜା ରଜ ମଜ ସବୁ ଚାଲିଛି।
ମୋ ନାଁ ପ୍ରୀତି ନାୟକ। ମୁଁ ଏଠି ପୂଜା କରୁଛି ଖୁସିରେ। ଆଉ ଲକଡାଉନ ସରିନଥିଲା, ପୂଜା ଆମର ବି ଭଲ ହଉଥିଲା। ଆଉ
କେତେ ପାଠ ପଢିଛ?
ଷଷ୍ଠ କ୍ଲାସ୍।
ଆଉ କଣ କଣ ଏଠି କାର୍ଯ୍ୟକ୍ରମ ଚାଲିଛି? ଏଠି
ଏଠି ପୂଜା ହେରିକା ବହି ଫହି ସବୁ ପଢା ପଢି ଚାଲିଛି।
ଲୋକ ଗହଳି କେତେ ହଉଛନ୍ତି?
ଲୋକ ବହୁତ ଗହଳି, ଲୋକ ବହୁତ, ଏତେ ଲୋକ ନାହାନ୍ତି, କମ ଲୋକ ଆଉ।
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ।
ଏଟା କୋଉ ଜାଗା ଏଇଟା?
ତୁଳସୀପୁର ମଠ ସାହି ହାଟୁଆ ସାହି କୁହନ୍ତି ଏଠିକି।
ଏଠି କଣ କାର୍ଯ୍ୟକ୍ରମ ଏଠି?
କାର୍ଯ୍ୟକ୍ରମ ହେଉଛି ଆମର ଖୁଦୁରୁକୁଣୀ, ଆମର ମାତା ମଙ୍ଗଳାଙ୍କର ପାଳନ କରାଯାଏ। ଝିଅମାନେ ଏଇ ଓଷା କରନ୍ତି, ଖାସ କରି ତାଙ୍କ ଭାଇମାନଙ୍କ ପାଇଁ ଏଇଟା ପାଳନ କରନ୍ତି। ଭାଇ ହଉ କି ବାପା ହଉ, ସମସ୍ତଙ୍କ ପାଇଁ ଏଇଟା ବି ପାଳନ କରନ୍ତି। ତାଙ୍କ ପାଖରେ କିଛି ବି ମାନସିକ ରଖିଲେ ଆମର ସେଇଟା ପୂରଣ ହୋଇଥାଏ। ତ ଏଇଟା ଆମର ପୂଜାଟା ଆମେ ଚାରି ପାଳି କରିଥାଉ। ତ ଏଇଟା ହେଉଛି ଆମର ଆଜି ହେଉଛି ଶେଷ ପାଳି।
କେତେ କେତେ ବର୍ଷ ଧରି ଏଠି ଆପଣ ପୂଜା କରୁଛନ୍ତି?
ଏଇଟା ତ ଆମର ମାନେ ଆମେ ବହୁତ ଛୋଟ ଥିଲୁ ସେତେବେଳଠୁ ପୂଜା ହେଉଛି ଆମର। ସେତେବେଳେ ପିଇସି ମାନେ ଯେତେବେଳେ ପୂଜା କରୁଥିଲେ, ସେତେବେଳଠୁ ଆମର ପୂଜା ହେଇ ହେଇ ଆସୁଛି। ବହୁତ ବର୍ଷ ହେଇଗଲାଣି, 20, ଦୀର୍ଘ 20 ବର୍ଷ ହେଇଗଲାଣି।
ଏଠି କେତେ ଫୁଟ ଏଠି ମୂର୍ତ୍ତି ହୁଏ?
ଆମର ଏଠି ତ 4 ଫୁଟ ପାଖାପାଖି ମୂର୍ତ୍ତି ହେଉଥିଲେ। ଅବିକା ଏଇ କୋଭିଡ଼ ପାଇଁ ଆମର ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଥିପାଇଁ ଏବେ ଟିକେ ଆମେ ଛୋଟ ଠାକୁର ହିଁ ଆଣିକି ପୂଜା କରୁଛୁ। ଆଉ କାରଣ ପ୍ରସେସନ୍ ପାଇଁ ତ ଆଲାଉ କରୁନାହାନ୍ତି, ସେଥିପାଇଁ ଆମେ ନିୟମ ମାନିକିନା ଆମେ ଛୋଟ ମୂର୍ତ୍ତିରେ ହିଁ ଏବେ ପୂଜା କରୁଛୁ। ନହେଲେ ଆମର ଠାକୁରାଣୀ ସବୁ ବର୍ଷ।
ଏଠି କେତେ ପିଲା ଏଠି ପୂଜା କରୁଛନ୍ତି?
ଆମର ଏଠି ତଥାପି 30 ପାଖାପାଖି ପିଲା ପୂଜା କରନ୍ତି ଏଠି।